ହୀନ ଚରିତ୍ରରେ ଅଛନ୍ତି ଓଡ଼ିଆ କମେଡିଆନ୍ ହରିହର ପଟ୍ଟନାୟକ। ଦୁଇଟି ସ୍ତ୍ରୀ ରଖି ବୁଲୁଛନ୍ତି ଓଡ଼ିଆ କମେଡିଆନ୍ ହରିହର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କିପରି ଭାବରେ ସେ ଦୁଇଟି ସ୍ତ୍ରୀ ରଖିଛନ୍ତି, କିପରି ଭାବରେ ମ୍ୟାନେଜ୍ କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହରିହର ପଟ୍ଟନାୟକ ଏକ ଇଣ୍ଟରଭ୍ୟୁ ରିଲିଜ୍ ହୋଇଛି, ଯେଉଁଥିରେ ସେ ନିଜେ କହୁଛନ୍ତି ଯେ ମୋର ଦୁଇଟି ସ୍ତ୍ରୀ ଅଛନ୍ତି, ମୁଁ ଦୁଇଟି ସ୍ତ୍ରୀ ରଖିଛି, ଆଉ ଏହିପରି କିଛି ବୟାନ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଅଛି ହରିହର ପଟ୍ଟନାୟକଙ୍କର ଏକ ନୂଆ ଫିଲ୍ମ, ଯେଉଁ ଫିଲ୍ମଟି ରହିଛି ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ବର୍ଷା ପ୍ରିୟଦର୍ଶିନୀ ଯେଉଁ କରୁଛନ୍ତି ବସ୍ ଫିଲ୍ମ, ସେ ଫିଲ୍ମରେ ସେ ଏକ ମ୍ୟାନ୍ କ୍ୟାରେକ୍ଟରରେ ଆସିବେ। ମ୍ୟାନ୍ କ୍ୟାରେକ୍ଟର ମାନେ ସେ ଯେଉଁ ରହିଛି କମେଡ଼ିଆନ୍ କ୍ୟାରେକ୍ଟରରେ ନଜର ଆସିବେ ଆପଣମାନଙ୍କୁ। ଆଉ ସେଇ ଫିଲ୍ମରେ ତାଙ୍କର ଦୁଇଟି ସ୍ତ୍ରୀର ରୋଲ୍ ରହିଛି। ଦୁଇଟି ସ୍ତ୍ରୀ ସେ ରଖିଛନ୍ତି, ଆଉ କିପରି ଭାବରେ କମେଡ଼ିକୁ ଦର୍ଶକମାନଙ୍କୁ ଦେଖାଉଛନ୍ତି, କିପରି ଭାବରେ ତାଙ୍କର ଆକ୍ଟିଂ ଆଉ ଯେଉଁ ପ୍ରେଜେଣ୍ଟେସନ୍ ରହିଛି, ସେ କିପରି ଭାବରେ ନିଜର ଅଡ଼ିଏନ୍ସମାନଙ୍କୁ ଦେଖାଉଛନ୍ତି, ତାହାକୁ ନେଇ ସେ କିଛି ବୟାନ ଦେଇଛନ୍ତି ଯେ ଆପଣମାନେ ୟୁଟ୍ୟୁବ୍ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ଏ ଯେଉଁ ରହିଛି ହରି ପଟ୍ଟନାୟକଙ୍କର ଏହି ବୟାନକୁ ନେଇ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ହରିହର ପଟ୍ଟନାୟକକୁ ପୁଣି ଥରେ ସିନେମା ଘରରେ ପରଦା ଉପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ।